ନମସ୍କାର ଓଡ଼ିଶା, ମୁଁ ସିଦ୍ଧାର୍ଥ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଆଜି ସକାଳର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ସୁଭଦ୍ରା ଟଙ୍କାକୁ ନେଇ ଦ୍ୱନ୍ଦ୍ୱ ଦୂର କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ସୁଭଦ୍ରା ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟ ସହାୟତା ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ମିଳିବାକୁ ଯାଉଛି। ଚାରୋଟି ସ୍ଲାବରେ ହିତାଧିକାରୀ ପାଇବେ ସୁଭଦ୍ରା କିସ୍ତି ସହାୟତା ଟଙ୍କା। ଏପଟେ ବିଜେପିର ଏକ ଦଳୀୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆଗକୁ ଭଉଣୀମାନଙ୍କର ଯେଉଁ ପର୍ବ ଆସୁଛି, ସେହି ପର୍ବ ଦିନ ବାକି 25 ଲକ୍ଷ ମହିଳାଙ୍କୁ ଟଙ୍କା ମିଳିବ। ଏପଟେ ମୁଖ୍ୟମନ୍ତ୍ରୀଙ୍କ କଥାକୁ ଅନୁଶୀଳନ କଲେ ଆସନ୍ତା ଦୁର୍ଗାଷ୍ଟମୀ ଦିନ ଅର୍ଥାତ୍ ଦଶହରାର 2 ଦିନ ପୂର୍ବରୁ ହୁଏତ ଏହି ଟଙ୍କା ମିଳିପାରେ। ତେବେ ଦୁର୍ଗାପୂଜା ପାଇଁ ମହିଳାଙ୍କୁ ଏହା ସରକାରଙ୍କର ଭେଟି ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷିବ, 21ଟି ଜିଲ୍ଲାକୁ ସତର୍କତା ଜାରି। କାରଣ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ବର୍ଷା ଜାରି ରହିଛି। ଏପଟେ ପ୍ରବଳ ବର୍ଷା ନେଇ ଗୁରୁବାର ପୁରୀ ଜିଲ୍ଲାର ସମସ୍ତ ସ୍କୁଲ ପାଇଁ ଜିଲ୍ଲାପାଳ ଛୁଟି ଘୋଷଣା କରିଛନ୍ତି। ଏପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ 21ଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା ଓ ବଲାଙ୍ଗୀରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳ ଜିଲ୍ଲା ତାଳଚେରଠାରେ ସର୍ବାଧିକ 155 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ କଲେ ବଡ଼ ଘୋଷଣା। କାରଣ ଦୁର୍ଗାପୂଜାରେ ଆକାଉଣ୍ଟକୁ ଆସିବ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 18ତମ କିସ୍ତି। ଏହି ଯୋଜନାରେ ଦେଶର କୋଟି କୋଟି କୃଷକ ଲାଭବାନ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା କୃଷକମାନେ 17ଟି କିସ୍ତିର ଟଙ୍କା ପାଇସାରିଥିଲା ବେଳେ 18ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି। ତେବେ ଏହା ମଧ୍ୟରେ 18ତମ କିସ୍ତି ପଠାଇବାର ତାରିଖ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ତେବେ ଆସନ୍ତା ଦୁର୍ଗାପୂଜା ଅବସର ଅକ୍ଟୋବର 5ର କୃଷକମାନଙ୍କୁ ପିଏମ୍ କିଷାନ ଯୋଜନାର 18ତମ କିସ୍ତି ପଠାଯିବ ବୋଲି କେନ୍ଦ୍ର ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, କୌଣସି ଶ୍ରମିକଙ୍କର ଦରମା 18,000 କମ ହେବନି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ ଦାୟିତ୍ୱ ସମ୍ଭାଳିବା କ୍ଷଣି ରାଜଧାନୀରେ କାମ କରୁଥିବା ଶ୍ରମିକମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ସେମାନଙ୍କ ନିମନ୍ତେ ଏକ ନୂଆ ବେତନ ଢାଞ୍ଚା ଘୋଷଣା କରିଛନ୍ତି। ଏହା ଅନୁସାରେ ଅଣକୁଶଳୀ ଶ୍ରମିକମାନଙ୍କ ଲାଗି ସର୍ବନିମ୍ନ ଦରମା 18,600 ଟଙ୍କା ଏବଂ ଅର୍ଦ୍ଧକୁଶଳୀଙ୍କ ନିମନ୍ତେ 19,929 ଟଙ୍କା ଧାର୍ଯ୍ୟ ହୋଇଛି। ସେହିଭଳି କୁଶଳୀଙ୍କ ପାଇଁ ଏହା 21,917 ଟଙ୍କାରେ ସ୍ଥିର ହୋଇଛି। ଦିଲ୍ଲୀରେ ଆଉ କାହାର ଦରମା 18,000 କମ ହେବ ନାହିଁ ବୋଲି ଆତିଶୀ ସରକାର ସ୍ପଷ୍ଟ କରିଛନ୍ତି। ଏହାର ଅର୍ଥ ଯଦି ଅଣକୁଶଳୀ ଶ୍ରମିକଙ୍କ ମାସିକ ଦରମାକୁ ଦେଖାଯାଏ, ତେବେ ସେମାନଙ୍କର ଦୈନିକ ମଜୁରୀ ପ୍ରାୟ 600 ଟଙ୍କା ହେବ। ଏପଟେ ଏହି ବିଷୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଆତିଶୀ କହିଛନ୍ତି, ବିଜେପି ଶାସିତ ରାଜ୍ୟଗୁଡ଼ିକରେ ନ୍ୟୁନତମ ମଜୁରୀ ବୋଧେ ଦିଲ୍ଲୀର ଦିଆଯାଉଥିବା ମଜୁରୀ ତୁଳନାରେ ଅଧା। ତାଙ୍କର ମୁତାବକ ଦିଲ୍ଲୀବାସୀଙ୍କୁ ଭଲ ବିଜୁଳି, ପାଣି, ସ୍କୁଲ ଏବଂ ହସ୍ପିଟାଲ ଭଳି ସୁବିଧା ସହିତ ଅନ୍ୟାନ୍ୟ ମୌଳିକ ସେବା ଯୋଗାଇ ଦିଆଯାଉଛି। ଦିଲ୍ଲୀ ସରକାର ଯେଉଁ ଐତିହାସିକ କାର୍ଯ୍ୟ କରୁଛନ୍ତି, ତାହା ସମଗ୍ର ଦେଶରେ ସମ୍ଭବ ନୁହେଁ ବୋଲି କହିଛନ୍ତି ଆତିଶୀ। ପରବର୍ତ୍ତୀ ଖବର, ବଢିଲା ସୁନା ଦର, 76,000 ପାର, ଭାଙ୍ଗିଲା ସବୁ ରେକର୍ଡ। ପାର୍ବଣ ପୂର୍ବରୁ ହୁ ହୁ ହୋଇ ବଢୁଛି ସୁନା ଦର। କାରଣ ଚାହିଦା ବଢୁଥିବାରୁ ଘରୋଇ ବଜାରରେ ସୁନାର ମୂଲ୍ୟ 76,000 ଟଙ୍କା ଅତିକ୍ରମ କରି ଆଉ ଏକ ସର୍ବକାଳୀନ ରେକର୍ଡ କରିଛି। ସେପଟେ ପଶ୍ଚିମ ଏସିଆରେ ଆମେରିକା ଫେଡେରାଲ ରିଜର୍ଭର ସୁଧହାର ହ୍ରାସ ଏବଂ ଭୂ ରାଜନୈତିକ ଅସ୍ଥିରତା ମଧ୍ୟରେ ଘରୋଇ ବଜାରରେ ସୁନାର ମୂଲ୍ୟ କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏପଟେ ଚଳିତ ବର୍ଷ ବଜାରରେ ସୁନା ମୂଲ୍ୟ 28% ବୃଦ୍ଧି ଘଟିଛି। ସେହିଭଳି ରୂପା ମୂଲ୍ୟ ପୁନର୍ବାର କିଲୋ ପିଛା 1 ଲକ୍ଷ ଟଙ୍କା ଟପି ଯାଇଛି। ତେବେ ଆଜି ନୂଆଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 76,370 ଟଙ୍କା ରହିଥିଲା ବେଳେ 22 କ୍ୟାରେଟର ମୂଲ୍ୟ 70,010 ଟଙ୍କା ରହିଛି। ଏପଟେ ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା ଆଜି ଗତକାଲି ତୁଳନାରେ 600 ଟଙ୍କା ବୃଦ୍ଧି ଘଟି 76,600 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟର ମୂଲ୍ୟ ଭୁବନେଶ୍ୱରରେ ଗତକାଲି 70,000 ଟଙ୍କା ରହିଥିଲା ବେଳେ ଆଜି ତାହା 70,010 ଟଙ୍କାକୁ ବୃଦ୍ଧି ଘଟିଛି। ପରବର୍ତ୍ତୀ ଖବର, ପାରାସିଟାମଲ ସହିତ 53ଟି ଔଷଧ କ୍ୱାଲିଟି ଟେଷ୍ଟରେ ଫେଲ୍ ହେଲେ। ଆପଣଙ୍କୁ ଜ୍ୱର ହୋଇଛି, ଆପଣ ପାରାସିଟାମଲ ମେଡିସିନ ଖାଉଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। କାହିଁକି ନା ଦେଶରେ ଡ୍ରଗ୍ ରେଗୁଲେଟର ସେଣ୍ଟ୍ରାଲ ଡ୍ରଗ୍ ମାନକ ନିୟନ୍ତ୍ରଣ ସଂଗଠନ ସିଡିସିଏସ୍ଓ ଦ୍ୱାରା ହୋଇଥିବା ଗୁଣାତ୍ମକ ପରୀକ୍ଷାରେ ବିଫଳ ହୋଇଛି ପାରାସିଟାମଲ। ଏହି ଗୁଣାତ୍ମକ ପରୀକ୍ଷାରେ ପାରାସିଟାମଲ ସମେତ 53ଟି ଔଷଧ ଗୁଣାତ୍ମକ ପରୀକ୍ଷାରେ ବିଫଳ ହୋଇଛି। କ୍ୟାଲସିୟମ ଏବଂ vitamin D3 supplement, anti diabetes ବଟିକା, ଉଚ୍ଚ ରକ୍ତଚାପ ଔଷଧ ସମେତ 50ରୁ ଅଧିକ ମେଡିସିନ ଭାରତର ଔଷଧ ନିୟନ୍ତ୍ରକ ଦ୍ୱାରା ହୋଇଥିବା ଗୁଣାତ୍ମକ ପରୀକ୍ଷାରେ ବିଫଳ ହୋଇଛି। ଏହାର ସଦ୍ୟତମ ଡ୍ରଗ୍ ଆଲର୍ଟ ତାଲିକାରେ କେନ୍ଦ୍ରୀୟ ଡ୍ରଗ୍ ମାନକ ନିୟନ୍ତ୍ରଣ ସଂଗଠନ ସିଡିଏସସିଓ 53ଟି ଔଷଧକୁ non of standard quality NSQ ଭାବରେ ଘୋଷଣା କରିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପ୍ରସାଦକୁ ନେଇ ଆସିଲା ବଡ଼ ଖବର। ଶ୍ରୀମନ୍ଦିରରେ ମହାପ୍ରସାଦ ଓ ଶୁଖିଲା ଭୋଗର ହେବ ମାନ ଯାଞ୍ଚ। ଏଥିସହ ଶ୍ରୀମନ୍ଦିର ଭିତରେ ବ୍ୟବହାର କରାଯାଉଥିବା ଭୋଗ ସମ୍ପର୍କିତ ସାମଗ୍ରୀ ଓ ଘିଅର ମଧ୍ୟ ଶୁଦ୍ଧତା ତଦାରଖ କରାଯିବ। ଏଥିପାଇଁ ନିଯୁକ୍ତ ହେବେ ଫୁଡ ଅଫିସର। ଏନେଇ ଖୁବ୍ ଶୀଘ୍ର ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ମାର୍ଗଦର୍ଶିକା ଜାରି ହେବ। ବିଶେଷ କରି ଭୋଗର ମାନ ଏବଂ ଏଥିରେ ବ୍ୟବହୃତ ସମଗ୍ର ସାମଗ୍ରୀ ବାବଦରେ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶନାମା ରହିବ।
ଶ୍ରୀମନ୍ଦିର ଭିତରକୁ ଯେପରି ଅଶୁଦ୍ଧ ସାମଗ୍ରୀ ନ ଯିବ, ଏହାକୁ ରୋକିବା ପାଇଁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେବାକୁ ଯାଉଛନ୍ତି ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ଖବର, ଏସବିଆଇ ଗ୍ରାହକମାନଙ୍କୁ ଦେଲା ଖୁସି ଖବର। କାରଣ ଆପଣଙ୍କୁ ବ୍ୟାଙ୍କରୁ ଟଙ୍କା ଉଠାଣ ପାଇଁ ଆଉ ଧାଡ଼ି ବାନ୍ଧିବାକୁ ପଡ଼ିବ ନାହିଁ। ସେଥିପାଇଁ ନୂଆ ଏଟିଏମ୍ ଆସିଲା। ଏଥିରୁ ବିନା ସମସ୍ୟାରେ ମାତ୍ର କିଛି ସେକେଣ୍ଡରେ ପଇସା ବାହାର କରିପାରିବେ। ତେବେ ଏ ପର୍ଯ୍ୟନ୍ତ ଏଟିଏମ୍ରୁ ପଇସା ଉଠାଣ ପାଇଁ ଡେବିଟ୍ କାର୍ଡର ଆବଶ୍ୟକତା ପଡୁଛି, ଯାହା ଆଗକୁ ଆଉ ଦରକାର ହେବ ନାହିଁ। କାହିଁକି ନା କେତେକ ବ୍ୟାଙ୍କ ସେମାନଙ୍କ ଗ୍ରାହକଙ୍କ ନିମନ୍ତେ ବିନା ଏଟିଏମ୍ କାର୍ଡରେ ଏବେ ଏଟିଏମ୍ରୁ ପଇସା ଉଠାଣ ବ୍ୟବସ୍ଥା କରିସାରିଲେଣି। ସେପଟେ ଏହି ସୀମାକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ବଢ଼ାଇ ସାରିଲାଣି। ଏବେ ଏସବିଆଇ ଏଟିଏମ୍ରୁ ପଇସା ବାହାର କରିବା ପାଇଁ ଆଗକୁ ଆଉ କାର୍ଡର ଆବଶ୍ୟକତା ପଡ଼ିବ ନାହିଁ। ଏଥିପାଇଁ ଆପଣଙ୍କ ପାଖରେ କେବଳ ଏକ ସ୍ମାର୍ଟଫୋନ୍ ଥିବା ଆବଶ୍ୟକ, ଯାହାଦ୍ୱାରା ୟୁପିଆଇରେ ପଇସା ବାହାର କରାଯାଇ ପାରିବ। ତେବେ ଏଠି ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କେମିତି ବାହାର କରିବେ ପଇସା? ଦେଖନ୍ତୁ, ପଇସା ବାହାର କରିବା ପାଇଁ ଏଟିଏମ୍କୁ ଯାଆନ୍ତୁ। ଏଟିଏମ୍ରେ ଆପଣଙ୍କୁ ଦୁଇଟି ଅପସନ୍ ମିଳିବ, ପ୍ରଥମଟି ୟୁପିଆଇ ଓ ଦ୍ୱିତୀୟଟି କ୍ୟାସ୍। ଏଥର ଆପଣ ୟୁପିଆଇରେ କ୍ଲିକ୍ କରନ୍ତୁ। ଏହାପରେ କେତେ କ୍ୟାସ୍ ଦରକାର ମେସିନ୍ ପଚାରିବ। ଏଥିରେ ଆମାଉଣ୍ଟ ଏଣ୍ଟର କରନ୍ତୁ। ଏହାପରେ ସ୍କ୍ରିନରେ କ୍ୟୁଆର କୋଡ୍ ଆସିବ। ଏହାକୁ ଆପଣ ଫୋନରେ ଥିବା ଭୀମ, ପେଟିଏମ୍, ଜି ପେ ଅଥବା ଫୋନ ପେ ଯେକୌଣସି ଆପ୍ରେ ସ୍କାନ୍ କରନ୍ତୁ। ଏହାପରେ ନିଜ ବ୍ୟାଙ୍କକୁ ଚିହ୍ନଟ କରି ପିନ୍ ଦିଅନ୍ତୁ। ଏହାପରେ ସକ୍ସେସଫୁଲ ପେମେଣ୍ଟ ମେସେଜ ଆସିଯିବ। ଏହାପରେ ସ୍କ୍ରିନରେ କଣ୍ଟିନ୍ୟୁ ବଟନ ଦେଖାଯିବ, ଯାହା ଉପରେ କ୍ଲିକ୍ କରି ଆପଣ ଆପଣଙ୍କ ଟ୍ରାଞ୍ଜାକ୍ସନର ସୂଚନା ପାଇପାରିବେ। ଏହାପରେ ଯେତିକି ଆମାଉଣ୍ଟ ଆପଣ ଲେଖିଥିବେ, ତାହା ମେସିନରୁ ବାହାରି ଆସିବ। ପରବର୍ତ୍ତୀ ଖବର, ଆସିଲା ବଡ଼ ନିଯୁକ୍ତି ସୁଯୋଗ। ଓଡ଼ିଶା ପୋଲିସ ତରଫରୁ DPO cadre post junior clerk ନିଯୁକ୍ତି 2024 ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। 177ଟି ପଦବୀ ପୂରଣ ପାଇଁ ଏହି ନିଯୁକ୍ତି ବାହାର କରିଛି। ଅନଲାଇନ ମୋଡରେ ଇଚ୍ଛୁକ ଛାତ୍ରଛାତ୍ରୀ ଆବେଦନ କରିପାରିବେ। 23 ସେପ୍ଟେମ୍ବରରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିଲା ବେଳେ ଆବେଦନ କରିବାର ଶେଷ ସମୟ ସୀମା ଅକ୍ଟୋବର 10 ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ www.odishapolice.gov.in ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଏହି ପରୀକ୍ଷା ପ୍ରଣାଳୀ ଦୁଇଟି ପ୍ରକ୍ରିୟାରେ ହେବ। ଗୋଟିଏ ହେଲା ଲିଖିତ ଏବଂ ଅନ୍ୟଟି କମ୍ପ୍ୟୁଟର ଟେଷ୍ଟ। ସେହିପରି ଏପଟେ ସର୍ବନିମ୍ନ ବୟସ 21 ବର୍ଷ ରଖାଯାଇଥିଲା ବେଳେ ସର୍ବାଧିକ ବୟସ 38 ବର୍ଷ ରଖାଯାଇଛି। ପରବର୍ତ୍ତୀ ଖବର, ଜିଦ୍ରେ ଅଟଳ ନର୍ସିଂ ସଂଘ ଶୁକ୍ରବାର ଠାରୁ ଜରୁରୀକାଳୀନ ସେବା ଠପ୍ ପାଇଁ ଦେଲା ଚେତାବନୀ। ରାଜ୍ୟ ସରକାରଙ୍କ ଏସ୍ମାକୁ ଅଣଦେଖା କରି ନର୍ସିଂ ସଂଘ ପକ୍ଷରୁ ରାଜ୍ୟବ୍ୟାପୀ ଦ୍ୱିତୀୟ ଦିନରେ ମଧ୍ୟ ଆନ୍ଦୋଳନ ଜାରି ରହିଛି। ସେପଟେ ସରକାରଙ୍କ ସହିତ ଆଲୋଚନା ବିଫଳ ହେବା ପରେ ଗୁରୁବାର ନର୍ସିଂ ସଂଘ ପୁଣି ଆନ୍ଦୋଳନ କରିଛି। ଏପଟେ 10 ଦଫା ଦାବି ନେଇ ନର୍ସିଂ କର୍ମଚାରୀମାନେ କାର୍ଯ୍ୟ ବନ୍ଦ କରିଛନ୍ତି। ଯଦି ଗୁରୁବାର ସୁଦ୍ଧା କୌଣସି ପ୍ରତିଶ୍ରୁତି ନ ମିଳେ, ତେବେ ଶୁକ୍ରବାର ଠାରୁ ଜରୁରୀକାଳୀନ ସେବା ବନ୍ଦ କରିବାକୁ ନର୍ସିଂ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର, ପୁରୀରେ ସମସ୍ତ ସ୍କୁଲ ଛୁଟି ଘୋଷଣା କଲେ ଜିଲ୍ଲାପାଳ। ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ ସିଦ୍ଧାର୍ଥ ଶେଖର ସ୍ୱାଇଁ। କାରଣ ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଛି। ତେଣୁ ଆସନ୍ତା 27 ତାରିଖ ଯାଏଁ ରାଜ୍ୟରେ କିଛି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ବିଭିନ୍ନ ଜିଲ୍ଲାକୁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହି କ୍ରମରେ ପୁରୀ ଜିଲ୍ଲାରେ ବୁଧବାର ରାତିରୁ ପ୍ରବଳ ବର୍ଷା ଲାଗି ରହିଛି, ଯାହାକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲାପାଳ ଜିଲ୍ଲାର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟରତ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କୁ ଗତ 6 ମାସ ହେଲା ଦରମା ମିଳିନି। ଉକ୍ତ ବକେୟା ପାରିଶ୍ରମିକ ପ୍ରଦାନ ଦାବି ନେଇ ଏମାନେ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲିବ ବୋଲି ଏମାନଙ୍କ ପକ୍ଷରୁ ଲିଖିତ ଭାବେ ପ୍ରଶାସନକୁ ଜଣାଇ ଦିଆଯାଇଛି। ସୂଚନା ଅନୁଯାୟୀ, ଏମବିକେ, ସିଆରପି, କୃଷିମିତ୍ର, ପ୍ରାଣୀମିତ୍ର, ବନମିତ୍ର ଭଳି ଛଅଟି କମ୍ୟୁନିଟି ସପୋର୍ଟ ଷ୍ଟାଫ ଦୀର୍ଘ 5 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ସରକାରଙ୍କ ଦ୍ୱାରା ବିଭିନ୍ନ ଯୋଜନାରେ ଦିଆଯାଉଥିବା ତୃଣମୂଳ ସ୍ତରରେ କାର୍ଯ୍ୟ କରି ଆସୁଛନ୍ତି। ତେବେ ଗତ 6 ମାସ ହେଲା ଏମାନଙ୍କୁ ପାରିଶ୍ରମିକ ମିଳିନି। ଏନେଇ ବାରମ୍ବାର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଉନି। ଏଣୁ ବୁଧବାର ଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଏମାନଙ୍କ ପକ୍ଷରୁ ଆରମ୍ଭ କରାଯାଇଛି ବୋଲି ଜଣାପଡ଼ିଛି।